ନରମ ନରମ ନିଆଳି ଛେନା। ମୁଁ ଆପଣ ମାନଙ୍କର ଅତି ଭଦ୍ର ଚୋର ଟାଉଟର ଆପନା ହିରୋ କାହ୍ନା। ଆସନ୍ତୁ, ଭିଡିଓଟିକୁ ଆରମ୍ଭ କରିବା।
ନମସ୍କାର, ମୁଁ ସୁସ୍ମିତା ଜେନା।
ଆଉ ମୁଁ ଦୁର୍ବଳିଆ କାହ୍ନା।
ଏଥିରେ ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ଖୋଲିଛି, ତ ସେଇଥିରେ ଲାଇକ୍, କମେଣ୍ଟ, ସେୟାର କରିବେ।
ଆମେ ଲାଇକ୍, କମେଣ୍ଟ, ସେୟାର ଦୂରର କଥା, ତ ଚ୍ୟାନେଲକୁ ଆମେ ଜମା ବି ଦେଖିବୁନି।
ସେ କ'ଣଟା ଆଗେଇଲେ ମୋତେ ଗୋଟେ କହୁନାହାନ୍ତି? କୋଉ ଉଦ୍ଦେଶ୍ୟରେ ସେ ଗୋଟେ ଇଏ, ସେ ଗୋଟେ କିଛି ଲାଞ୍ଚ ପାଇଁ ସେ
ହଁ ବା, ତତେ ଲାଞ୍ଚ ସମସ୍ତେ ମାଗୁଥିବେ, ଦିଅ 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 ଦିଅ। ହଁ ବା, ତୁ ଗୀତ ବୋଲି ପାରିବୁନୁ, ତତେ ଗାଳି କରିବେନି ଆଉ କଣ ଧୂପ କାଟି ଦେଇ ଏମିତି ପୂଜା କରିବେ? ଆଉ ତୁ ତ ବୁଝିପାରୁନୁ, ମୁଁ କଣ କରିବି? ଖାତା କଲମ ଧରି ବୁଝେଇ ଦେବି?
କାଲି ବାଇଟ୍ ଦେଲେ କଣ ପାଇଁ?
ତୁ କଣ ଭୂତ, ସମସ୍ତଙ୍କୁ ଡରେଇବୁ?
ବାଇଟ୍ ହେଲା ଡରେଇକି।
କହିପାରିବିନି ଆଜ୍ଞା, ନମସ୍କାର କରୁଛି, କହିପାରିବିନି କିଛି।
ଇଏ କିଭଳିଆ ଲୋକ କେଜାଣି, ଷ୍ଟୁଡିଓ ଭିତରେ ପଶି କିଭଳିଆ ଯୁକ୍ତି କରିଛି।
ଅଧିକା କଥାବାର୍ତ୍ତା କରୁଛନ୍ତି।
ଆପଣଙ୍କର କଥାବାର୍ତ୍ତା
କଥାବାର୍ତ୍ତା କଣ ଆପଣ କରୁଛନ୍ତି?
ଆପଣଙ୍କର
ବାପାରେ, କି ଡେଞ୍ଜରସ୍ ପିଲା ଇଏ ଲୋ ବୋଉ ଲୋ ମା ହେ, ତୋ ପାଦ ଧୂଳି ଟିକେ ଦବୁ ହେ।
ନ ରହୁ ଆଜ୍ଞା, କଣ ହେଲା?
ନା ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କୁ ସମାଧାନ କରିବା ପାଇଁ।
ଆଉ ତାହେଲେ? ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରିଦଉଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ
ବାପାରେ, କି ରାଗ! ହଁ, ମୁଁ ରାଗ ଦେଖି ପୁରା ଡରିଗଲି। ହଁ।
ତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ସେଇଥିରେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ଲାଇକ୍ ଏମିତି କରିବେ ଆଉ।
ମୁଁ ଜମା ଲାଇକ୍, କମେଣ୍ଟ, ସେୟାର କରିବିନି, କାହିଁକି ନା ମୋ ଡାଟା ସରିଯାଇଛି।
ପଚାରିବା, ସସ୍ମିତା, ଏବେ ଟେନସନରେ ଅଛ ନା କ'ଣ?
ନା ସାର୍, ଟେନସନ୍ରେ ନାହିଁ, ବହୁତ ଖୁସିରେ ଅଛି।
ହଁ, ଜଣା ପଡୁଛି ଖୁସିରେ ରହିଲା ଭଳିଆ। ଆଜ୍ଞା, ସେଠି କିଏ ଝଗଡ଼ା କରିଥିଲା ଷ୍ଟୁଡିଓରେ?
ଆପଣ କଥାବାର୍ତ୍ତା ଆପଣଙ୍କର କଥାବାର୍ତ୍ତା ତାଳମେଳ ରହୁନି।
2 ଦିନ ଯାଇଛି ନା ନାହିଁ, ଆପଣ ତା ପରଦିନ ଭାଇରାଲ କରିଦେଲେ ପୁରା। ତାପରେ ଘର ପହଞ୍ଚି ତ ନାହିଁ, ମୋ ମା ଆଗେ ଝାଞ୍ଚୁଣି ମୁଣ୍ଡା ଧରିକି ବସିଛି।
ଛାଞ୍ଚୁଣି ଧରି ବସିନି, ଗୋଟେ ତଡ଼ାଟେ ଧରି ବସିଛି। ମୋ ଝିଅ କେତେବେଳେ ଆସିଲେ ତାକୁ ବହେ ପିଟି। ତମର କି ହସ, ତମ ହସ ଦେଖି ଆମେ ହେଇଗଲୁଣି ବେହୋସ।